ଶଙ୍ଖ ଶିବିର ଛାଡ଼ି ପଦ୍ମ ପୋଖରୀରେ ସାମିଲ ହେବାକୁ ଏବେ ଲମ୍ବା ଲାଇନ୍। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦଳରେ ସାମିଲ ହେବା ପରେ ଏବେ ଆହୁରି ଅନେକ ବିଧାୟକ ଓ ପୂର୍ବତନ ବିଧାୟକ ବିଜେପିରେ ମିଶିବେ। ଗତକାଲି ଇସ୍ତଫା ଦେଇଥିବା ଭୁବନେଶ୍ବର ଜୟଦେବ ବିଧାୟକ ଅରବିନ୍ଦ ଢାଲି ଓ ମାଲକାନଗିରିର ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି ଆଜି ବିଜେପିରେ ସାମିଲ ହେବେ ଏବଂ ହୋଇପାରନ୍ତି। ଉଭୟଙ୍କ ସହ ଅନ୍ୟ କିଛି ଚର୍ଚ୍ଚିତ ନେତା ବି ଆଜି ବିଜେପିରେ ସାମିଲ ହେବାର ଖବର ମିଳିଛି। ଏହା ପୂର୍ବରୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପାରଦ ଉଷ୍ମ ହୋଇଛି। ବରିଷ୍ଠ ନେତାଙ୍କର ଗହଳି ଚହଳି ରାଜନୈତିକ ମହଲକୁ ଅଧିକ ଉଷ୍ମ କରିଛି। ଇସ୍ତଫା ଦେଇଥିଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି ଏବଂ ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁକ୍ରବାର ରାତିରେ ସେ ଇସ୍ତଫା ପତ୍ର ଇମେଲ କରିଥିବା କହିଥିଲେ। ତେବେ ଆଜି ବିଧିବଦ୍ଧ ଭାବରେ ସେ ବିଜେପିରେ ଯୋଗଦାନ କରିବେ। ସୌମ୍ୟରଞ୍ଜନ ଆମର ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ, ବର୍ତ୍ତମାନ ଅରବିନ୍ଦ ଢାଲି ଏବଂ ଅନ୍ୟ କିଛି ନେତା ମଧ୍ୟ ବିଜେପିରେ ସାମିଲ ହେବା ନାହିଁ ଯାହା ଖବର ଆସୁଛି। କଣ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଚିତ୍ର ସାମ୍ନାକୁ ଆସୁଛି? କିଭଳି ଭାବରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଏମାନେ?
ଦେଖିପାରୁଥିବେ, ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି ଏବଂ ମଞ୍ଚରେ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି। ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ରହିଛନ୍ତି, ସହ ପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ରହିଛନ୍ତି। ଆପଣ ଜାଣିଥିବେ ଯେ ଗତକାଲି ଅରବିନ୍ଦ ଢାଲି, ଯିଏକି 6 ଥର ବିଧାୟକ, ବିଜେଡି ବିଧାୟକ, ଦଳରୁ ଇସ୍ତଫା ଦେଇଥିଲେ ଏବଂ ଆଜି ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଉଛନ୍ତି। ଏଣିକି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚି ପାରିଛନ୍ତି ଏବଂ ମିଶ୍ରଣ ପର୍ବରେ ଆଉ କିଛି ସମୟ ପରେ ସେ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେବେ। ତା ସହିତ ଆପଣ ଦେଖିପାରୁଥିବେ ମଞ୍ଚରେ ଯେ ନିକଟରେ ବିଜେପି ଯୋଉ ବିଧାୟକମାନେ ମିଶିଛନ୍ତି, ପ୍ରଶାନ୍ତ ଜଗଦେବଙ୍କ କଥା କୁହନ୍ତୁ, ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍ତି, ସେପରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆଜି କେବଳ ଅରବିନ୍ଦ ଢାଲି ନୁହନ୍ତି ଏବଂ ତାଙ୍କର ଅନେକ ସମର୍ଥକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଖଣ୍ଡପଡ଼ାର ସ୍ୱାଧୀନ 2019ରେ ଯେ ନିର୍ବାଚନ ଲଢ଼ିଥିଲେ ଏବଂ ପାଖାପାଖି 18,000 ଭୋଟ ପାଇଥିଲେ ଯିଏକି ଦୁଷ୍ମନ୍ତ ସ୍ୱାଇଁ, ସେ ମଧ୍ୟ ଆଜି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେଉଛନ୍ତି ଏବଂ ଆଉ କିଛି ସମୟ ପରେ ସେମାନେ ଯୋଉ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ପଦ୍ମ ଶିବିରରେ ସାମିଲ ହେବେ। ଏବଂ ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ, ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି ଏବଂ ଭୁବନେଶ୍ୱର ସାଂସଦ ଅଛନ୍ତି। ଏ ଯୋଉ ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ଆଜି ଅନେକ ନେତା ପଦ୍ମ ଶିବିରରେ ସାମିଲ ହେବେ, ଯେଉଁଥିରେ ମୁଖ୍ୟତଃ ଭାବେ ମୁଁ କହୁଥିଲି ଯିଏକି ଅରବିନ୍ଦ ଢାଲି, 6 ଥର ବିଧାୟକ, ଏବେ ଜୟଦେବ ବିଧାୟକ ଅଛନ୍ତି। ଗତକାଲି ସେ ବିଜେଡି ଛାଡ଼ିଛନ୍ତି ଏବଂ ଆଜି ବିଧିବଦ୍ଧ ଭାବେ ସମୟ ଭିତରେ ପଦ୍ମ ଦଳରେ ସାମିଲ ହେବେ। ସେଥିରେ ଦୁଷ୍ମନ୍ତ ସ୍ୱାଇଁ ମଧ୍ୟ, ଯିଏକି ଖଣ୍ଡପଡ଼ାର ଅନ୍ୟତମ ଚେହେରା, ସ୍ୱାଧୀନ ଭାବେ ଲଢ଼ିଥିଲେ ଏବଂ ସ୍ୱାଧୀନ ଭାବେ 2019ରେ ସୌମ୍ୟ ପଟ୍ଟନାୟକଙ୍କ ବିରୁଦ୍ଧରେ ପାଖାପାଖି 18,000 ଭୋଟ ପାଇଥିଲେ। ସେ ମଧ୍ୟ ତାଙ୍କର ହଜାର ହଜାର ସମର୍ଥକଙ୍କ ସହିତ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତାଙ୍କୁ ମଧ୍ୟ ଆଜି ସେ ବିଜେପିରେ ଯୋଗ ଦେଉଛନ୍ତି। ସେପରି ଭାବେ ବିପିନ ପ୍ରଧାନ, ଯିଏକି ଦିଗପହଣ୍ଡିର ଯିଏକି ବିଦ୍ରୋହୀ ନେତା ଅଛନ୍ତି, ବିଜେପିର ବିଦ୍ରୋହୀ ନେତା ଏବଂ ନିକଟରେ ଦଳ ତାକୁ ସସ୍ପେଣ୍ଡ କରିଛି, ତାକୁ ସେ ମଧ୍ୟ ଆଜି ଆଉ କିଛି ସମୟ ପରେ ଦଳର ବିଧିବଦ୍ଧ ଭାବେ ଯୋଗ ଦେଇପାରନ୍ତି। ଏବଂ ଆପଣ ଜାଣିଥିବେ ଯେ ନିର୍ବାଚନ ଆସିଲେ ପର୍ବ ମିଶ୍ରଣ ପର୍ବ ଆରମ୍ଭ ହେଇଯାଏ, କିନ୍ତୁ 24ରେ ଯେଉଁଭଳି ଢଙ୍ଗରେ ବିଜେପିରେ ଏକାଧିକ ନେତାମାନେ ଏବଂ ବିଶେଷ କରିକି ବିଜେପିର ଏକାଧିକ ବିଧାୟକ ଏବଂ ନେତାମାନେ ଆସିକି ସାମିଲ ହେଉଛନ୍ତି, ଇଏ ନିହାତି ଗୋଟେ ରୋଚକ ପରିସ୍ଥିତି ତିଆରି କରୁଛି। ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି ଏବଂ ଜଣକ ପରେ ଜଣେ ବିଜେପିର ଯୋଉ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଦଳରେ ସାମିଲ ହେଉଛନ୍ତି। ଏବଂ ଆଉ କିଛି ସମୟ ପରେ ଏବଂ ସେ ମଧ୍ୟ ଦେବେ। ଏବଂ ପ୍ରଧାନ ଯିଏକି ଦିଗପହଣ୍ଡିର ନେତା ରହିଛନ୍ତି, ବିଦ୍ରୋହୀ ନେତା ରହିଛନ୍ତି, ସେ ମଧ୍ୟ ଆଉ କିଛି ସମୟ ପରେ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇପାରନ୍ତି। ତ ଆପଣ ଯଦି ଦେଖିବେ, ନଜର ପକେଇବେ, ପାଖାପାଖି ଗତ 10 ଦିନରେ ଅନେକ ହେଭିୱେଟ୍, 5ରୁ ଅଧିକ ହେଭିୱେଟ୍ ଏବଂ ବିଜେପିର ଚେହେରା ଯେଉଁମାନେ ବଡ ବଡ ଚେହେରା, ସେମାନେ ଦଳରେ ସାମିଲ ହୋଇଛନ୍ତି। ତ ନିହାତି ଭାବେ ଗୋଟେ ଭିନ୍ନ ଦିଗକୁ ନେଉଛି ଯେ କିଭଳି ଭାବେ ବର୍ତ୍ତମାନ ବିଜେପିକୁ ବିଜେଡିର ବିଦ୍ରୋହୀ ନେତାଙ୍କର ସୁଅ ଛୁଟୁଛି, ବିଶେଷ କରିକି ଏକାଧିକ ବିଧାୟକ ନେତା କୁହନ୍ତୁ, ସମସ୍ତଙ୍କର ସୁଅ ଛୁଟୁଛି ବିଜେପି ଆଡ଼କୁ। ଇଏ ନିହାତି ଭାବେ କୋଉଠି ନା କୋଉଠି ଗୋଟେ ଦିଗ ଆଡ଼କୁ, ପରିବର୍ତ୍ତନ ଦିଗ ଆଡ଼କୁ। ଏବଂ ଆପଣ ଜାଣିଥିବେ ଯେମିତି କହୁଛି ଯେ ଗତ 10 ଦିନରେ 5ରୁ ଅଧିକ ବଡ଼ ଚେହେରା ସାମିଲ ହୋଇଛନ୍ତି। ଆପଣ ନାୟକ ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ପ୍ରଶାନ୍ତ ଜଗଦେବଙ୍କ କଥା କୁହନ୍ତୁ, ଦେବାଶିଷ ନାୟକଙ୍କ କଥା କୁହନ୍ତୁ, ମାଧବ ବାହାନ୍ତିଆଙ୍କ କଥା କୁହନ୍ତୁ, ନବୀନ ନନ୍ଦ ଯିଏକି ଢେଙ୍କାନାଳ ଗଣ୍ଡିଆର ପୂର୍ବତନ ବିଧାୟକ, ସେ ମଧ୍ୟ ସାମିଲ ହୋଇସାରିଛନ୍ତି।
ଏବଂ ସୌମ୍ୟରଞ୍ଜନ, ଯାହା ଆମେ ବର୍ତ୍ତମାନ ଚିତ୍ର ଦେଖୁଛୁ, ପ୍ରଶାନ୍ତ ଜଗଦେବ ମଞ୍ଚରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରି ବିଜୟପାଲ ସିଂ ତୋମାର, ମନମୋହନ ସାମଲ, ଲତା ଉସେଣ୍ଡି ସହ ପ୍ରଭାରୀ ତମାମ କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି। ଏବଂ ଅରବିନ୍ଦ ଢାଲି ବର୍ତ୍ତମାନ ମଧ୍ୟ ଷ୍ଟେଜ ଉପରକୁ, ମଞ୍ଚ ଉପରକୁ ଆସିଛନ୍ତି। ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ୟା ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ନାରା ଦିଆଯାଉଥିଲା, ଯେଭଳି ଭାବରେ ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି କନଫିଡେନ୍ସ ସୌମ୍ୟ ଦେଖିବା ପାଇଁ ମିଳୁଥିଲା, ଯେଭଳି ଭାବରେ ନାରା ଦିଆଯାଉଥିଲା ବିଜେପିକୁ ଜିତାଇବା ପାଇଁ, ବିଜେପିକୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ବିରୋଧୀ ଯୋଉ ନାରା, ୟା ଇଏ ଯୋଗଦାନ କୋଉଠି ନା କୋଉଠି ବିଜେପି କର୍ମୀମାନଙ୍କର କନଫିଡେନ୍ସ ଲେଭେଲକୁ ଅଧିକ ବଢାଇବ। ସୌମ୍ୟ,
ଆମେ କହିପାରିବା ସିଧାସଳଖ ଚିତ୍ର ଦେଖିବେ ଯେ ଅରବିନ୍ଦ ଢାଲି ବର୍ତ୍ତମାନ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି, ପଦ୍ମ ଶିବିରରେ ସାମିଲ ହୋଇଛନ୍ତି। ରାଜ୍ୟ ସଭାପତି ଏବଂ ନିର୍ବାଚନ ପ୍ରଭାରୀ ତାଙ୍କୁ ବିଜେପି ଟୋପି ଏବଂ ଉତ୍ତରୀୟ ଦେଇ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଏବଂ ଆପଣ ଯୋଉ କଥା କହୁଥିଲେ ଯେ ଏକାଧିକ ନେତା, ବିଶେଷ କରିକି ଶାସକ ଦଳର ଯୋଉ ନେତାମାନେ ଅଛନ୍ତି, କାହିଁକିନା ଆପଣ ଯଦି ଅରବିନ୍ଦ ଢାଲି କଥା କହିବେ ତାହେଲେ ଅରବିନ୍ଦ ଢାଲି ଦେଖନ୍ତୁ 6 ଥର ବିଧାୟକ ଅଛନ୍ତି। ମାଲକାନଗିରିରୁ ନେଇକି ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ ତାଙ୍କର ସଂଗଠନ ରହିଛି।
ବିଶେଷ କରିକି ସୌମ୍ୟ, ଅରବିନ୍ଦ ଢାଲି ବିଜେଡି ବିଜେପି ମେଣ୍ଟ ସରକାର ମନ୍ତ୍ରୀ ଥିବା ଅରବିନ୍ଦ ଢାଲି 6 ଥରର ବିଧାୟକ ସେ ରହିସାରିଛନ୍ତି।
ଏବଂ ବିଶେଷ କରିକି
ବିଜେପି ଟିକଟରୁ ଯଦିଓ ବିଧାୟକ ହୋଇଥିଲେ ପ୍ରଥମେ, ପରବର୍ତ୍ତୀ ସମୟରେ ଭାରତୀୟ ଜନଶକ୍ତି ପାର୍ଟି କଥା କହିବା, ସମାଜବାଦୀ ପାର୍ଟି କଥା କହିବା, ବିଜେଡିରେ ସାମିଲ ହୋଇଥିଲେ। 24 ନିର୍ବାଚନ ପୂର୍ବରୁ ଅରବିନ୍ଦ ଢାଲି ପୁଣି ଥରେ ଘର ବାହୁଡ଼ା କରିଛନ୍ତି। ଏବେ ଯୋଉ ରିଜନ କଥା ସୌମ୍ୟ କୁହାଯାଉଥିଲା ଯେ ବିଜେଡି କାହିଁକି ଛାଡ଼ିଲେ, କାରଣ କଣ, ଯେତେବେଳେ ସେ ଇସ୍ତଫା ପତ୍ର ପଠେଇଥିଲେ ସେତେବେଳେ କହୁଥିଲେ କି ୟାର କାରଣ ବାବଦରେ ସେ କହିବେ। ଆଜି ଏ କାରଣ ବାବଦରେ କୁହାଯିବ କାହିଁକି ସେ ବିଜେଡି ଛାଡ଼ିଲେ।
ଦେଖନ୍ତୁ, ଗତକାଲି ଯେତେବେଳେ ସେ ଦଳରୁ ଇସ୍ତଫା ଦେଇଥିଲେ ଏବଂ ସେ ସିଧାସଳଖ ଯଦିଓ ତାଙ୍କର ଅସନ୍ତୋଷ କଣ ହେଇଛି, କ୍ଷୋଭ କଣ ହେଇଛି କିମ୍ବା କାରଣ କଣ ହେଇଛି, ତାଙ୍କୁ ଦଳରେ କୋଣଠେସା କରାଯାଇଥିଲା କି ନା ଟିକେଟ ଆଉ ମିଳିବାର ସମ୍ଭାବନା ନାହିଁ, ଏ ଇଙ୍ଗିତ ତାଙ୍କୁ ଦିଆଯାଇଥିଲା କି, ସେ ପ୍ରକୃତରେ ବିଜେଡି ଛାଡିକି ଫେରିବାର କାରଣ କଣ, ଯଦିଓ ଗତକାଲି ପର୍ଯ୍ୟନ୍ତ ଅରବିନ୍ଦ ଢାଲି ଏମିତି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଆଜି ଯେତେବେଳେ ସେ ବିଜେପିରେ ଯୋଗ ଦେଇଛନ୍ତି ଏବଂ ହୁଏତ ଆଉ କିଛି ସମୟ ପରେ ସେ ସ୍ପଷ୍ଟ କରିପାରନ୍ତି ଯେ କାହିଁକି ସେ ବିଜେଡି ଛାଡିକି ପୁଣି ଥରେ ବିଜେପି କି ଫେରିଲେ। ଏବଂ ଏନେଇକି ଯଦିଓ ଗତକାଲି ଅରବିନ୍ଦ ଢାଲି ମଧ୍ୟ କହିଛନ୍ତି ଯେ ସେ ତାଙ୍କ ନିଜ ଘରକୁ ଫେରୁଛନ୍ତି, ଅର୍ଥାତ୍ ପୁରୁଣା ଘର ଯିଏକି ଯେହେତୁ ସେ ବିଜେପିରେ ଥିଲେ ଏବଂ 15 ବର୍ଷ ଧରିକି ବିଜେଡିରେ ଥିଲେ, ତେଣୁ ସେ ମଧ୍ୟ ଗତକାଲି କହିଥିଲେ ଯେ ମୁଁ ଘରକୁ ଫେରୁଛି, ବାହାରେ ଥିଲି ଏବଂ ଘରକୁ ଫେରୁଛି।
ଏବଂ ମୁକୁନ୍ଦ ସୋଡ଼ିଙ୍କୁ ମଧ୍ୟ ସୌମ୍ୟ ଆମେ ଦେଖିପାରୁଛୁ, ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି ଏବଂ ଅରବିନ୍ଦ ଢାଲି ଇଏ ବିଜେପିରେ ଯୋଗଦାନ ବର୍ତ୍ତମାନ କରିଛନ୍ତି।
କିନ୍ତୁ ପ୍ରକୃତରେ କଣ
ଏବଂ ଯାହା ବର୍ତ୍ତମାନ ମଞ୍ଚ ଉପରେ ଆପଣ ଦେଖୁଛନ୍ତି, ପ୍ରଦୀପ ପାଣିଗ୍ରାହୀ ସେଠାରେ ଉପସ୍ଥିତ ଅଛନ୍ତି, ପ୍ରଶାନ୍ତ ଜଗଦେବ ଉପସ୍ଥିତ ଅଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ସେଠାରେ ଉପସ୍ଥିତ ଅଛନ୍ତି, ବିଜୟପାଲ ସିଂ ତୋମାର ପ୍ରଭାରୀ, ସହପ୍ରଭାରୀ ଲତା ଉସେଣ୍ଡି, ସଭାପତି ମନମୋହନ ସାମଲ, ଇଏ ତମାମ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଏବଂ ଆଜି ବିଜେପିର ଏ ମିଶ୍ରଣ ପର୍ବରେ ଏ ତମାମ କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି। ସୌମ୍ୟ, ଆମକୁ ଟିକେ ସେଠାକାର ଚିତ୍ର କୁହନ୍ତୁ, ଯାହା କୁହାଯାଉଥିଲା ସେମାନେ ସମର୍ଥକଙ୍କ ସହିତ ଆସିବେ, କେତେ ପରିମାଣରେ ସମର୍ଥକ ଆସିଛନ୍ତି, ଆଉ କିଏ କିଏ ତାଙ୍କ ଛଡା ଦଳରେ ସାମିଲ ହୋଇଛନ୍ତି ଏବଂ କିଭଳି ଭାବରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଶକ୍ତି ପ୍ରଦର୍ଶନ କରାଯାଇଛି?
ଦେଖନ୍ତୁ, ଆଜି ଯୋଉ ଭାବେ ମିଶ୍ରଣ ପର୍ବ ରହିଛି, ଦୁଇ ମୁଖ୍ୟ ଚେହେରା ରହିଛନ୍ତି, ବିଶେଷ କରି ମୁଁ ଯେମିତି ଆପଣ ଦେଖୁଥିଲେ ଅରବିନ୍ଦ ଢାଲି ଏବଂ କି ନୟାଗଡ଼ର ବିଧାୟକ, ସ୍ୱାଧୀନ ବିଧାୟକ ଯିଏ ଲଢିବେ, ତାଙ୍କର ନୟାଗଡ଼ରେ ମଧ୍ୟ ଭଲ ଦବଦବା ରହିଛି। ମୁଁ ଯେମିତି କହୁଥିଲି, ସେ ମଧ୍ୟ ଆଜି ଦଳରେ ସାମିଲ ହୋଇଛନ୍ତି। ଦୁଷ୍ମନ୍ତ ସ୍ୱାଇଁ ଏବଂ ଅରବିନ୍ଦ ଢାଲି ଉଭୟ ତାଙ୍କର ହଜାର ହଜାର ସମର୍ଥକଙ୍କ ସହିତ ଆଜି ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ ଯେ କୋଉ ଭଳି ଭାବେ ତାଙ୍କୁ ରାଜ୍ୟ ନେତୃତ୍ୱ ସ୍ୱାଗତ କରୁଛନ୍ତି, ଦଳରେ ସାମିଲ କରୁଛନ୍ତି। ଏବଂ ନିହାତି ଭାବେ ବିଜେପି ଶିବିର ଏବେ ଉତ୍ସାହିତ ରହିଛି, କାହିଁକି ନା ପ୍ରତିଦିନ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟ ମିଶ୍ରଣ ପର୍ବ ହେଉଛି ଏବଂ ବିଭିନ୍ନ ଦଳର ଅନେକ ଅନ୍ୟ ନେତାମାନେ ଆସିକି ବିଜେପିରେ ସାମିଲ ହେଉଛନ୍ତି, ପଦ୍ମ ଶିବିରରେ ସାମିଲ ହେଉଛନ୍ତି। ଏବଂ ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ଯେ ମୋଦିଙ୍କ ବିକାଶ ବାର୍ତ୍ତା, ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ଏବଂ ବିଶେଷ କରିକି ମୋଦି ଗ୍ୟାରେଣ୍ଟି।